ବୁଲେଟ ରାଣୀ ରିନୁ ସାହସ ଦେଖାଇ ଲୁଟେରାଙ୍କୁ କାବୁ କରିଥିବାରୁ ଚାରିଆଡୁ ରିନୁଙ୍କୁ ସାବାସୀ ଓ ପ୍ରଶଂସା କରାଯାଇଥିଲା। ଲୁଟେରା ଓ ରିନୁଙ୍କ ମଧ୍ୟରେ 15 ମିନିଟ୍ ଧରି ଧସ୍ତାଧସ୍ତି ହୋଇଥିଲା। ସେହି ସାହସୀ ରିନୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ input head P Hemant Kumar.
Choose to challenge ଅନ୍ତର୍ଜାତୀୟ ମହିଳା ଦିବସର ଏ ବର୍ଷର ଥିମ୍, ଆଉ ସବୁ ପରିସ୍ଥିତିକୁ ଚ୍ୟାଲେଞ୍ଜ କରିଛନ୍ତି ରିନୁ ଡାକୁଆ ବା ବୁଲେଟ୍ ରାଣୀ। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି।
ନମସ୍କାର ସମସ୍ତଙ୍କୁ।
କ'ଣ କହିବେ ଆପଣ?
ସେଦିନ ମୁଁ ରାତିରେ ଘରକୁ ଫେରୁଥାଏ ଆଉ ଡ୍ୟୁଟି ଆସିବା ସମୟ ଥାଏ ମୋର, ମୁଁ ସେଇ ବାଟ ଦେଇ ଫେରୁଥାଏ। ସବୁବେଳେ ତ ମୋର ଯିବା ଆସିବା ବାଟ, ମୁଁ କେବେ ଡରି ନଥିଲି, ହୁଏତ ସେଇଦିନକୁ ସେମିତି ହେବାର ଥିଲା। ଆକ୍ଚୁଆଲି ସେମାନେ ମୋତେ ଚୋରି କରିବା ଉଦ୍ଦେଶ୍ୟରେ ଆସୁଥିଲେ ତ ମୁଁ ଭାବି ହିଁ ନଥିଲି। ଭାବିଲି ସେଇ ବାଟ ତ ସବୁବେଳେ ଯିବା ଆସିବା କରେ, ଏମିତି ଝିଅଟା ବାଇକ୍ ଚଲାଉଛି ଭାବିକି ଦେଖି ସେମାନେ ସେମିତି ହେଉଛନ୍ତି। କିନ୍ତୁ ସେ ଚୋରି ମାନେ ଚୋରି କରିକି ମାନେ ହାତରୁ ଫୋନ୍ ନେଇକି ବି ପଳେଇଗଲେ, ଆଉ ମୁଁ ତାଙ୍କୁ ବାଧ୍ୟ ହେଇକି ଗୋଡ଼େଇକି ଧରିବାକୁ ପଡ଼ିଲା। ଆଉ
ରିନୁ, ଆପଣ କେମିତି ବୁଲେଟ୍ ଚଲେଇବାର ସଉକ ଆପଣଙ୍କ ପାଖକୁ କେମିତି ହେଲା?
ଛୋଟବେଳୁ ତ ବାଇକ୍ ଫାଇକ୍ ଚଲାଏ, କିନ୍ତୁ ମାନେ ସବୁବେଳେ ତ ବାଇକ୍ ଚଲାଏ, ବେଳେବେଳେ ତ ମୁଁ ଭାବିଲି କି ନିଜର ଗୋଟେ ବୁଲେଟ୍ କିଣିବି ଆଉ ବୁଲେଟ୍ ଚଲେଇବି। 3 ବର୍ଷ ହେଲାଣି ମୁଁ ବୁଲେଟ୍ ଚଲାଉଛି। ଆଗରୁ ଗାଁରେ ବି ମୁଁ ବାଇକ୍ ଫାଇକ୍ ଚଲାଏ, ବାକି କେବେ ଭୁବନେଶ୍ୱର ଆସିଲେ ସେମିତି କରିନଥିଲି। ଯେହେତୁ ଜବ୍ କ୍ୟାରିୟର ପରେ ନିଜେ ଭାବିଲି ଗୋଟେ ଜିନିଷ, ମାନେ ମୁଁ ମୋର କିଛି ଗୋଟେ କରିକି ଇଏ କରିବି। ତ ତାପରେ ବୁଲେଟ୍ କିଣିଥିଲି, ବୁଲେଟ୍ ଚଲାଚଲି କରେ। ମୋ ସାଙ୍ଗସାଥିମାନେ ବି ବେଳେବେଳେ ବାଇକ୍ ଫାଇକ୍ ଚଲାନ୍ତି, ଆଉ ମୁଁ ସେମାନଙ୍କୁ ବି ଶିଖାଏ କି ମୋ ବୁଲେଟ୍ ବି କି ଝିଅମାନେ ବି ବହୁତ କିଛି ଚଲେଇ ପାରନ୍ତି ଆଉ ଚଲାଅ ବୋଲି ଦିଏ, ସାଙ୍ଗମାନଙ୍କୁ ଦିଏ, ଚଲାଇବା ଶିଖେଇ ଦିଏ ବି।
ଯେଉଁଭଳି ଭାବରେ ଆପଣ କହୁଛନ୍ତି ଯେ ବୁଲେଟ୍ ଚଲେଇବାଟା ସାଙ୍ଗମାନଙ୍କୁ ମଧ୍ୟ ଶିଖାନ୍ତି, କିନ୍ତୁ ଆପଣ ଏଇଟା ମଧ୍ୟ ପ୍ରୁଭ୍ କରିଛନ୍ତି ଯେ ନାରୀ ଅବଳା ନୁହଁ, ସେ ସବୁ କିଛି କରିପାରେ, ପୁରୁଷଙ୍କ ଠାରୁ କୌଣସି ଗୁଣରେ କମ୍ ନୁହଁ। କ'ଣ କହିବେ?
ହଁ, ଏଇଟା ତ ନିଶ୍ଚିତ, କାହିଁକି ନା ଆମେ ଭାବୁଛନ୍ତି ଝିଅମାନେ କିଛି କରିପାରିବେନି, ଝିଅମାନେ ବହୁତ କିଛି କରିପାରିବେ। ଆଜିକା ଆମର ଦେଖନ୍ତୁ ସବୁଠି ଝିଅ ହିଁ ଆଗରେ ଅଛନ୍ତି ଆଉ ଝିଅମାନେ ବହୁତ କିଛି କରୁଛନ୍ତି। ଆମେ ତ କହିବାକୁ ଗଲେ ଏପର୍ଯ୍ୟନ୍ତ ଆମେ କିଛି କରିନୁ। ଆଉ ମୁଁ କହିବି ତ ଝିଅମାନେ କେବେ ବି ହାର ମାନିବା କଥା ନୁହଁ, କିଛି ବି ନୁହଁ। ଝିଅମାନେ ବହୁତ କିଛି କରିପାରୁଛନ୍ତି ଆଉ ଆଗକୁ ବି ବହୁତ କିଛି କରିବେ।
ରିନୁ, ଯେଉଁଭଳି ଭାବରେ ଆପଣ ଏଇ ଯେଉଁ ଘଟଣାଟି ଘଟିଲା, ତ ପୁଣି ଥରେ ଆମର ଭ୍ୟୁଅରମାନଙ୍କୁ ଟିକେ, ଦର୍ଶକମାନଙ୍କୁ କହିବେ କେମିତି ଥିଲା ସେ ଘଟଣା ଆଉ କିଭଳି ଭାବରେ ଆପଣ ତାଙ୍କୁ ସାହସର ସହିତ ମୁକାବିଲା କଲେ?
ବହୁତ ଡରି ଯାଇଥିଲି, କାହିଁକି ନା ଫାଷ୍ଟ ଅଫ୍ ଅଲ୍ ମୁଁ ବି ଗୋଟେ ଝିଅ, କିନ୍ତୁ ସେଇ ଜାଗାରେ ଯେତେବେଳେ ମୁଁ ଚିଲେଇଥିଲି ସେ କେହି ଶୁଣି ନଥିଲେ, ଶୁଣି ନଥିଲେ ବୋଲି ହିଁ ମୋତେ ଟିକେ ଟଫ୍ ହେଇଗଲା। ତାପରେ ମୁଁ ଭାବିଲି ଆଗରେ ଗୋଟେ ଛକ ଅଛି, ମୁଁ ଧରିଦେବି ତାକୁ, ଧରିପାରିବି ଲୋକଟାକୁ, ଏଇଟା ମୋର ମାନେ ଭାବି ହିଁ ନଥିଲି। ମୁଁ ଭାବିଥିଲି ଆଗରେ ଯାଇକି ଟିକେ ମାନେ ଟିକେ ପାଟି କଲେ ହୁଏତ ଲୋକମାନେ ସେଠି ଜମା ହେଇଯିବେ ଆଉ ମୋତେ ହେଲ୍ପ କରିଦେବେ ଭାବିଥିଲି। ତ ତାପରେ ମୋତେ ଗୋଡ଼େଇବାକୁ ପଡ଼ିଲା। ମୁଁ 200 ମିଟର, 200 250 ମିଟର ପାଖାପାଖି ତାକୁ ଗୋଡ଼େଇଥିବି। ଗୋଡ଼େଇକି ଧରିବା ପାଇଁ ଚେଷ୍ଟା କରୁଥାଏ, କିନ୍ତୁ ପାଖାପାଖି ଥାଏ, ଯେହେତୁ ସେ ଗୋଇଠା ଫୋଇଠା ମାରୁଥାଏ, ଧରି ପାରିନଥିଲି ସେଇ ଟାଇମ୍ରେ। ଯେତେବେଳେ ସଡ଼ନ୍ ସେ you turn ନେଇଗଲା, ବାଧ୍ୟ ହୋଇକି ମୋତେ ମୋ ଏକ୍ସିଲେଟର୍ ଛାଡ଼ିଦେବାକୁ ପଡ଼ିଲା, କାହିଁକିନା ସେ ରାଇଟ୍ ସାଇଡ଼୍ ହିଁ you turn ନେଇଗଲା ଆଉ ମୁଁ ଏଇ ହାତରେ ହିଁ ତାକୁ ତା ପଛପଟ କଲର୍କୁ ଧରିକି ଘୋଷାଡ଼ି ଦେଇଥିଲି। ତାପରେ ଯେତେବେଳେ ମୁଁ ଚିଲେଇଲି, ମୁଁ କହିଲି ଭାଇ ଧର, ଆଉ ସେ ଜାଗାରେ ମୋତେ ଏମିତି ଚୋର ନେଇଯାଉଛି ମୋର, ପୋଲିସ ବୋଲି ଇଏ କରୁଛନ୍ତି। ତାପରେ ସେଠି ସଡ଼ନ୍ ସେଇଠି ଲୋକମାନେ ସେ ଚୋରକୁ ବି ଧରିଲେ ଆଉ ମୋତେ ବି ମୋ ପୁରା ଏମିତି ମାଡ଼ ଫାଡ଼ ହେଇଥାଏ। ତ ମୋତେ ଗୋଟେ ଜାଗାରେ ବସେଇଲେ, ସାଙ୍ଗେ ସାଙ୍ଗେ ପୋଲିସ ବି ଡାକିଥିଲେ ଆଉ ପୋଲିସ ବି ଆସିକି ପହଞ୍ଚିଥିଲେ। ଏସବୁ କ୍ଷେତ୍ରରେ ଦେଖନ୍ତୁ, ଆମର ବି କହିବାକୁ ଗଲେ ଘରେ ବି ସମସ୍ତେ କହନ୍ତି କି ସାଙ୍ଗସାଥି ଭିତରେ ଯେଉଁମାନେ ବି ସମସ୍ତେ କହନ୍ତି, ନାଇଁ ଝିଅଟା ରାତି ହେଲାଣି ବାହାରକୁ ଯାଆନି, କି ନାଇଁ ତୁ ଯଦି ଯାଉଛୁ କାହାକୁ ଗୋଟାକୁ ସାଥିରେ ନେଇକି ଯା, ଇଏ କର। ଏମିତି ତ ସବୁବେଳେ ହେବନି ନା, କାହିଁକି ନା ଝିଅକୁ ହିଁ ସବୁ ଜିନିଷରେ ରୋକ ଲଗା ହେବ ଏଇଟା କିଛି ମାନେ ନାହିଁ। ଯଦି ଆଜିକା ଡେଟ୍ରେ ଲୋକମାନେ ବି ବୁଝିବାକୁ ଚାହିଁବେ କି ଗୋଟେ ଝିଅ ସିଏ ତାର କରିପାରୁଛି, ତାକୁ ମାନେ ଫ୍ରିଡ଼ମ୍ ଦେବେ, ତ ବହୁତ କିଛି କରିପାରିବେ। ମୁଁ ତ ଫାଷ୍ଟ ଅଫ୍ ଅଲ୍ କହିବି କି ଝିଅମାନଙ୍କୁ ଡରିବା କିଛି ଦରକାର ନାହିଁ। କିନ୍ତୁ ୟା ବି କହିବି ଘର ଫ୍ୟାମିଲି ଲୋକ ହୁଅନ୍ତୁ କି ସାଙ୍ଗସାଥି ହୁଅନ୍ତୁ କି ସମସ୍ତଙ୍କୁ କହିବି ସପୋର୍ଟ କର। ଯେଉଁ ଆଜିକା ଡେଟ୍ରେ ହେଲ୍ପ ନେଚର୍ଟା ବହୁତ କମ୍ ଲୋକ କରନ୍ତି।